ବେଆଇନ ମଦ କାରବାର ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ବେଆଇନ ମଦ କାରବାର ବିରୋଧରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗଜପତି ପୋଲିସ ପକ୍ଷରୁ ଦୈନିକ ମାର୍କେଟ କ୍ୟାବିନ, ପିଏଚଡି ରୋଡ ଏବଂ କେଉଟ ସାହିର ଏକ ବାସଭବନରେ ଏକ ସମୟରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ 12ଟି ଜରି ବସ୍ତାରୁ 1250ଟି ପାଉଚରେ ଥିବା ମୋଟ 250 ଲିଟର ବେଆଇନ ମଦ ସହିତ ନଗଦ 1020 ଟଙ୍କା ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଖଞ୍ଜା ମାଦିଗା ସାହିର ପୋଲାକି କ୍ରିଷ୍ଣା, ଏରଡେଲା ସାହିର ପିଡୁଗୁ ଦିଲେଶ୍ୱର ରାଓ ଏବଂ କେଉଟ ସାହିର ଜେନା ଶଙ୍କର। ପାରଳାଖେମୁଣ୍ଡି ଥାନାରେ କେସ୍ ନମ୍ବର 230, 231 ଏବଂ 232ରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.